ତ ଆମେମାନେ ଆଜି କ'ଣ ପଢ଼ିବା ନା ତମମାନଙ୍କ ଶ୍ରେଣୀ ସପ୍ତମର ଯେଉଁ ନୂଆ ବହି ଜାସ୍ମିନ୍, ତାର ପ୍ରଥମ ୟୁନିଟ୍ର ଦ୍ୱିତୀୟ ଚାପ୍ଟରକୁ। କ'ଣ ଅଛି ବିଷୟର ନାଁ ନା ଟ୍ରାଏ ଏଗେନ୍। ଠିକ୍ ଅଛି, ଆମେ ବିଷୟକୁ ପଢ଼ିବା। Let us read. King Bruce of Scotland flung himself down in a lonely mood to think. ତାହେଲେ ସ୍କଟଲ୍ୟାଣ୍ଡର ରାଜା କିଏ ନା ବ୍ରୁସ୍, ଏକ ନିଛାଟିଆ ଭାବନାରେ ନିଜକୁ କ'ଣ ନା ତଳେ ପକାଇ ଦେଇଥିଲେ। It is true he was monarch and wore a crown. ତାହେଲେ କ'ଣ ନା ଏହା ସତ୍ୟ ଯେ ସେ ଜଣେ ଶାସକ ଥିଲେ ଏବଂ କ'ଣ ନା ମୁକୁଟ ପିନ୍ଧିଥିଲେ। But his heart was beginning to sink. କିନ୍ତୁ କ'ଣ ହେଇଥିଲା ନା ତାଙ୍କ ହୃଦୟ ଭାଙ୍ଗିବାକୁ ଲାଗିଥିଲା, ସେ ନିରାଶ ହେବାକୁ ଲାଗିଥିଲେ। ଆଚ୍ଛା, ସେ ଜଣେ ଏତେ ବଡ଼ ରାଜ୍ୟର ରାଜା, ତାହେଲେ ତାଙ୍କର କ'ଣ ଅସୁବିଧା ହେଲା? ତାଙ୍କର ମନ କ'ଣ ପାଇଁ ଦୁଃଖିତ ଥିଲା? ଠିକ୍ ଅଛି, ଆମେ ଦେଖିବା ଏ ବିଷୟରେ, ତାକୁ ପଢ଼ିବା ଆଉ ଜାଣିବା। For he had been trying to do a great deed to make his people glad. ତାହେଲେ ସେ କ'ଣ ନା ତାଙ୍କର ମନ ଦୁଃଖ ଥିବାର କାରଣ କ'ଣ ନା ସେ ନିଜ ପ୍ରଜାମାନଙ୍କୁ ଖୁସି କରିବା ପାଇଁ ଏକ ମହତ୍ କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିଲେ। He had tried and tried but could not succeed, and so he became quite sad. ତାହେଲେ ସେ କ'ଣ କରୁଥିଲେ ନା ତାଙ୍କ ପ୍ରଜାମାନଙ୍କୁ ଖୁସି କରିବା ପାଇଁ ଏକ ମହତ୍ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ବାରମ୍ବାର ଚେଷ୍ଟା କରି ମଧ୍ୟ ସଫଳ ହୋଇପାରିଲେ ନାହିଁ ଏବଂ ସେଥିପାଇଁ ସେ ବହୁତ ଦୁଃଖିତ ହୋଇଯାଇଥିଲେ। He flung himself down in low despair, as grieved as man could be. ସେ ଗଭୀର ନିରାଶାରେ କ'ଣ ହେଇଥିଲା ନା ତଳେ ଶୋଇପଡ଼ିଥିଲେ। ସେ ଏତେ ଦୁଃଖିତ ହୋଇଯାଇଥିଲେ ଯେ ଜଣେ ମଣିଷ ଯେତିକି ଦୁଃଖିତ ହୋଇପାରିବ ସେତିକି। And after a while he pondered. "There, I will give it all up," said he. ତାହେଲେ ସିଏ କ'ଣ କହୁଛନ୍ତି ନା କିଛି ସମୟ ଭାବିଲେ। ଭାବିବା ପରେ ସେ କ'ଣ କହୁଛନ୍ତି ନା ମୁଁ ଏସବୁ ଛାଡ଼ିଦେବି, ମୁଁ ହାର ମାନିନେବି। Now just at that moment a spider dropped with its silken filmy blue. ତାପରେ କ'ଣ ହେଲା ନା ଠିକ୍ ସେଇ ସମୟରେ ଏକ ବୁଢ଼ିଆଣୀ ତଳକୁ ଖସିଲା ତାର ରେଶମୀ ଆଉ ପତଳା ସୂତା ସାହାଯ୍ୟରେ। ତମମାନେ ସମସ୍ତେ ବୁଢ଼ିଆଣୀର ଜାଲ ଦେଖିଛ ପିଲାମାନେ? And the king, in the midst of his thinking, stopped to see what the spider would do. ତାପରେ କ'ଣ ହେଲା ନା ରାଜା ନିଜ ଭାବନାରେ ସେତିକିରେ ଅଟକି ଗଲେ। ବୁଢ଼ିଆଣୀଟି କ'ଣ କରିବ ତାହା ଦେଖିବାକୁ ଲାଗିଲେ। It was a long way up to the ceiling dome, and it hung by a rope so fine. ଛାତର ଗମ୍ବୁଜ ପର୍ଯ୍ୟନ୍ତ ଏହା ଏକ ଲମ୍ବା ବାଟ ଥିଲା। ମାନେ ତଳୁ ଛାତର ଉପର ଯାଏଁ ଏଇଟା ଗୋଟେ ବହୁତ ଲମ୍ବା ବାଟ ଥିଲା ଏବଂ ଏହା ଏକ ସୂକ୍ଷ୍ମ ସୂତାରେ ଝୁଲୁଥିଲା। ତାହେଲେ ସେଇ ବୁଢ଼ିଆଣୀଟି କେଉଁଥିରେ ଝୁଲୁଥିଲା ନା ଏକ ସୂକ୍ଷ୍ମ ସୂତାରେ ଝୁଲୁଥିଲା, ଯେଉଁଟାକି ସେ ନିଜେ ବୁଣିଥିଲା। That how it would get to its cobweb home, King Bruce could not divine. ତାହେଲେ କ'ଣ ହେଲା ନା ତାହା କିପରି ନିଜର ବୁଢ଼ିଆଣୀ ଜାଲ ସାହାଯ୍ୟରେ ତା ଘରକୁ ପହଞ୍ଚିବ, ରାଜା ବ୍ରୁସ୍ ବସିକି ତାହା ଅନୁମାନ କରୁଥିଲେ, କିନ୍ତୁ ସେ ତାହା ଅନୁମାନ କରିପାରୁ ନଥିଲେ। ଦେଖ, ରାଜା ବସିଛନ୍ତି, ରାଜା ବ୍ରୁସ୍ ବସିଛନ୍ତି ଆଉ ଦେଖୁଛନ୍ତି କି ସେ କିପରି ଭାବରେ ତା ଘରକୁ ପହଞ୍ଚିବ। ଏଇଠି ଯେଉଁ ବୁଢ଼ିଆଣୀ ଅଛି, ଏଇ ବୁଢ଼ିଆଣୀ କିପରି ତା ଘର ପର୍ଯ୍ୟନ୍ତ ପହଞ୍ଚିବ, ସେଇଟା ରାଜା ବ୍ରୁସ୍ ବସିକି ଅନୁମାନ କରିପାରୁ ନଥିଲେ। It soon began to climb and crawl straight up with strong endeavour. ତାହେଲେ କ'ଣ ହେଲା ନା ଏହା ଶୀଘ୍ର ଚିପ୍ଟା ହୋଇ ଧୀରେ ଧୀରେ ଉପରକୁ ଚଢ଼ିବାକୁ ଲାଗିଲା। ପୂର୍ଣ୍ଣ ପ୍ରଚେଷ୍ଟାରେ ସିଧା ଉପରକୁ ଉଠିବାକୁ ଚେଷ୍ଟା କଲା। But down it came with a slippery Sprawl as near to the ground as ever. କିନ୍ତୁ ପୁଣି ଥରେ ଏହା ଖସି ପଡ଼ି ତଳେ କ'ଣ ହେଲା ନା ପୁରା ପଡ଼ିକି ରହିଲା ଭୂମିର ସେଇ ପୁରୁଣା ସ୍ଥାନରେ, ଯେମିତି ପୂର୍ବରୁ ପଡ଼ିଥିଲା। ତାହେଲେ ପୂର୍ବରୁ ସେ ଯେମିତି ପଡ଼ିଯାଇଥିଲା, ପୁଣି ଥରେ ସେ ସେଇ ଭୂମି ଉପରେ ସେହିପରି ଭାବରେ ପଡ଼ିଗଲା। Up, up it ran, not a second to stay, to utter the least complaint. ତାହେଲେ କ'ଣ ହେଲା ନା ଉପରୁ ପୁଣି ଉପରକୁ ସେ ଟିକେ ବି ବିଳମ୍ବ ନ କରିକି ଆଉ ଥରେ ଦୌଡ଼ିଲା। ଟିକେ ବି ଅଭିଯୋଗ ନ କରିକି ସେ ପୁଣି ଥରେ ଉଠିଲା ଆଉ ପୁଣି ଥରେ ଚେଷ୍ଟା କଲା ତା ନିଜ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। Till it fell still lower, and there it lay, a little dizzy and faint. ଶେଷରେ ପୁଣି ଥରେ ସିଏ କ'ଣ ହେଲା ନା ତଳକୁ ଖସି ପଡ଼ିଲା। ପୁଣି ସେଇଠି ପଡ଼ିଗଲା ଯେଉଁଠି ସେ ଆଉ ଥରେ ପଡ଼ିଥିଲା, ସେଇଠି ସେ ପଡ଼ି ରହିଲା। ଟିକିଏ ମୁଣ୍ଡ ବୁଲାଇବା ପରି ତାକୁ ଦୁର୍ବଳ ଅନୁଭବ ହେଲା। Its head grew steady. Again it went and travelled a half yard higher. ତାହେଲେ କ'ଣ ହେଲା ନା ତାର ମୁଣ୍ଡକୁ ସେ ସ୍ଥିର କଲା ଏବଂ ସେ ପୁଣି ଥରେ ଚିନ୍ତା କଲା ସେ ଆଉ ଥରେ ଆଗକୁ ବଢ଼ିବ। ପୁଣି ସେ କ'ଣ କଲା ନା ଆଗକୁ ବଢ଼ିଲା ଏବଂ ଆଉ ଅଧଗଜ ଉଚ୍ଚତାକୁ ଯାତ୍ରା କଲା। It was a delicate thread. It had a thread and a road where its feet would tire. ତାହେଲେ କ'ଣ ହେଲା ନା ଏହାକୁ ଏକ କୋମଳ ସୂତା ଉପରେ ଚାଲିବା ପାଇଁ ପଡ଼ୁଥିଲା। ତାହେଲେ ବୁଢ଼ିଆଣୀ କେଉଁଥିରେ ଚାଲୁଥିଲା ରେ ନା ଗୋଟେ କୋମଳ ସୂତା ଉପରେ ଚାଲୁଥିଲା ଏବଂ ଏପରି ଏକ ରାସ୍ତା ଯେଉଁଠି ଏହାର ପାଦ କ'ଣ ହେଉଥିଲା ନା କ୍ଳାନ୍ତ ହୋଇଯାଉଥିଲା। Again it fell and sunk below. ତାହେଲେ ପୁଣି କ'ଣ ହେଲା ନା ସିଏ ପୁଣି ପଡ଼ିଗଲା, ପୁଣି ତଳକୁ ଖସିଗଲା ଆଉ ସିଏ ଝୁଲି ରହିଲା। But again it quickly mounted. ତାହେଲେ ପୁଣି କ'ଣ ହେଲା ନା ସିଏ ପୁଣି ଆଉ ଥରେ ଶୀଘ୍ର ଉପରକୁ ଚଢ଼ିଲା। Till up and down, now fast, now slow, nine brave attempts were counted. ତାହେଲେ କ'ଣ ହେଲା ନା ଏମିତି ଉପର ତଳ ଉପର ତଳ, କେତେବେଳେ ଶୀଘ୍ର କେତେବେଳେ ଧୀରେ, ଏମିତି ହେଇକି ସେ କେତେ ଥର ଚେଷ୍ଟା କଲାଣି ନା ନଅ ଥର ଚେଷ୍ଟା କଲାଣି। ସେଟା କିଏ ଦେଖୁଛନ୍ତି ନା ରାଜା ଦେଖୁଛନ୍ତି। "Sure," cried the king, "that foolish thing will strive no more to climb when it toils so hard to reach and climb and tumbles every time." ତାହେଲେ ରାଜା କ'ଣ କହୁଛନ୍ତି ନା ନିଶ୍ଚିତ, ରାଜା ଚିତ୍କାର କହି କହିଲେ, ନିଶ୍ଚିତ, ସିଓର, ସେହି ନିର୍ବୋଧ ଜୀବଟି ଉପରକୁ ଚଢ଼ିବା ପାଇଁ ଆଉ ଚେଷ୍ଟା କରିବ ନାହିଁ। କାରଣ କ'ଣ ନା ଯେତେବେଳେ ସେ ଉପରକୁ ପହଞ୍ଚିବା ପାଇଁ ଏତେ କଠିନ ପରିଶ୍ରମ କରୁଛି, କିନ୍ତୁ ପ୍ରତିଥର ସେ ତଳକୁ ଖସିଯାଉଛି, ସିଏ ଆଉ ଚେଷ୍ଟା କରିବ ନାହିଁ। କିଏ କହୁଛନ୍ତି ନା ରାଜା କହୁଛନ୍ତି। But up the insect went once more. Ah me, it's an anxious minute. He is only a foot from his cobweb door. Oh, say, will he lose or win it? କିନ୍ତୁ ପୁଣି ଥରେ ସେଇ ପୋକଟି କ'ଣ କଲା ନା ଉପରକୁ ଗଲା। ହାୟ, ଏହା ଏକ ଚିନ୍ତାଶୀଳକ ମୁହୂର୍ତ୍ତ। ସେ ତାର ବୁଢ଼ିଆଣୀ ଜାଲର ତାର ଯେଉଁ ଘର ଥିଲା ତାଠୁ ମାତ୍ର କେତେ ନା 1 ଫୁଟ ଦୂରରେ ଅଛି। ଓହୋ, କୁହ ସେ ହାରିବ ନା ଜିତିବ? But up the insect went once more. Ah me, this an anxious moment, anxious minute. He is only a foot from his cobweb door. Oh, say, will he lose or win it? ସିଏ ତାହେଲେ ଜିତୁଛି ନା ହାରୁଛି ନା କ'ଣ କରୁଛି ଆମେ ଦେଖିବା। Steady, steady, inch by inch, higher and higher he got. ତାହେଲେ କ'ଣ ହେଲା ନା ଧୀରେ ଧୀରେ ସ୍ଥିର ଭାବରେ ଇଞ୍ଚ ପରେ ଇଞ୍ଚ ସେ ଅଧିକରୁ ଅଧିକ ଉଚ୍ଚକୁ ଗଲା। And a bold little run at the very last pinch put him into his native court.
ତାପରେ କ'ଣ ହେଲା ନା, ଏବଂ ଶେଷ ମୁହୂର୍ତ୍ତରେ ସେ ଏକ ସାହସିକ ଦୌଡ଼ ସହିତ ସେ ନିଜର ସୁରକ୍ଷିତ ବାସସ୍ଥାନରେ ପହଞ୍ଚିଗଲା। "Bravo, bravo," the king cried out. "All honour to those who try." ତାହେଲେ ରାଜା କ'ଣ କହିଲେ ନା, ରାଜା କହୁଛନ୍ତି, ସାବାସ, ସାବାସ। ରାଜା ଚିତ୍କାର କରିକି କହିଲେ, ସେହିମାନଙ୍କୁ ସମ୍ମାନ ଯେଉଁମାନେ ଚେଷ୍ଟା କରନ୍ତି। The spider up there defied despair. He conquered, and why should not I? ତାହେଲେ ରାଜା କ'ଣ କହୁଛନ୍ତି ନା, ସେଠାରେ ଥିବା ବୁଢ଼ିଆଣୀ ନିରାଶାକୁ ପରାସ୍ତ କଲା, ସେ ଜୟଲାଭ କଲା, ତେବେ ମୁଁ କାହିଁକି କରିପାରିବିନି? ତାହେଲେ ସେଠାରେ ଗୋଟେ ପୋକଟେ, ସିଏ ଜିତି ପାରୁଛି, ମୁଁ କ'ଣ ପାଇଁ ଜିତି ପାରିବିନି ନା? And Bruce of Scotland braced his mind, and gossips tell the tale. ତାପରେ କ'ଣ ହେଲା ନା, ସ୍କଟଲ୍ୟାଣ୍ଡର ରାଜା କିଏ ନା ବ୍ରୁସ୍ ନିଜ ମନକୁ ଦୃଢ଼ କଲେ। ଆଉ ସେ ପୁଣି କ'ଣ କଲେ ନା, that he tried once more as the tried before, and that time did not fail. ତାହେଲେ କ'ଣ ହେଲା ନା, ସେ ପୂର୍ବ ଭଳି ପୁଣି ଥରେ ଚେଷ୍ଟା କଲେ ଏବଂ ସେହି ସମୟରେ ସେ ସଫଳ ହେଲେ, ବିଫଳ ହେଲେ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ ବିଷୟ ତମମାନଙ୍କର ଏଇଥିରେ ସରିଗଲା। ମୁଁ ଆଶା କରୁଛି କି ତମମାନେ ସାରାଂଶକୁ ଭଲ ଭାବରେ ବୁଝିପାରିଥିବ ଆଉ ତମମାନେ ଏଇଥିରୁ ବୁଝିପାରିଥିବ କି ଆମେମାନେ ଯଦି ଜୀବନରେ କୌଣସି କାର୍ଯ୍ୟ କରିବା ପାଇଁ ଚାହିଁବା ଏବଂ ତା ପ୍ରତି ନିଷ୍ଠାର ସହିତ ଚେଷ୍ଟା କରିବା, ତାହେଲେ ଆମେମାନେ କେବେ ନା କେବେ ସେଥିରେ ସଫଳତା ହାସଲ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ତମମାନେ ଯଦି କୋଶ୍ଚେନ୍ ଆନ୍ସର୍ ଚାହୁଁଛ, ତାହେଲେ କୋଶ୍ଚେନ୍ ଆନ୍ସର୍ ପାଇଁ ତମେମାନେ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିପାରିବ। ମୁଁ ସେଇଥିରେ ତମମାନଙ୍କୁ କୋଶ୍ଚେନ୍ ଆନ୍ସର୍ ଦେଇଦେବି। ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ତମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।